ହ୍ୟାଲୋ ଫ୍ରେଣ୍ଡସ୍, JA ରିଭ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଫ୍ରେଣ୍ଡସ୍, ଏବେ ସବୁଠାରୁ କଣ୍ଟ୍ରୋଭର୍ସିଆଲ ଫିଲ୍ମ କହିବାକୁ ଗଲେ ଦ କେରଲା ଷ୍ଟୋରି। ତେବେ କେରଲା ଷ୍ଟୋରିକୁ ନେଇ ମୁଁ ଏକ ସର୍ଟ ମଧ୍ୟ ବନେଇଥିଲି। ବଟ୍ ଆକ୍ଚୁଆଲି ଫିଲ୍ମ କ'ଣ, ଷ୍ଟୋରି କ'ଣ, କାହିଁକି ଏହାକୁ ନେଇ ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଉଛି, ସବୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବେ। ଫ୍ରେଣ୍ଡସ୍, ମେକର୍ସ ମାନଙ୍କ କହିବା ଅନୁଯାୟୀ ଦ କେରଲା ଷ୍ଟୋରି ରିଅଲ ଲାଇଫ୍ ଷ୍ଟୋରି। ଏଇଟା କୌଣସି କାହାଣୀ ନୁହେଁ, ସତ୍ୟ ଏବଂ ଜୀବନ୍ତ ଷ୍ଟୋରି ଉପରେ ଆଧାରିତ। ଦ କେରଲା ଷ୍ଟୋରି ଫିଲ୍ମରେ ଆପଣଙ୍କୁ ତିନୋଟି ଏପରି ହିନ୍ଦୁ ଝିଅମାନଙ୍କ ଲାଇଫ୍ ଉପରେ ମେକର୍ସ ଦେଖାଇଛନ୍ତି, ଯେଉଁମାନେ ନିଜ ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ଆଣ୍ଡ ତାପରେ ହିଁ ଆରମ୍ଭ ହୋଇଛି ଷ୍ଟୋରି ଲାଇନ୍। ତିନି ଜଣ କଲେଜ ଷ୍ଟୁଡେଣ୍ଟ ଥିବାବେଳେ ତାଙ୍କ ସାଙ୍ଗ ତାଙ୍କୁ କାଷ୍ଟ ଚେଞ୍ଜ କରିବା ପାଇଁ ଧୀରେ ଧୀରେ ମାଇଣ୍ଡ ୱାଶ୍ କରୁଛି। ଦେନ୍ ଫିଲ୍ମରେ ଏକ ଲଭ୍ ଆଙ୍ଗେଲ ରହିଛି, ଯାହାଫଳରେ ସେମାନେ କାଷ୍ଟ ଚେଞ୍ଜ କରି ମ୍ୟାରେଜ କରୁଛନ୍ତି। ପରେ ସେମାନେ ଜାଣିବା ପୂର୍ବରୁ ସେମାନେ ISIS ଆତଙ୍କବାଦୀ ସଂଗଠନରେ ସାମିଲ ହେଉଛନ୍ତି, ଯେଉଁଠି ତାଙ୍କୁ ସେକ୍ସ ସ୍ଲେଭ୍ ବା ସୁସାଇଡାଲ ବମ୍ ଭାବେ ଟ୍ରେନିଂ ଦିଆଯାଉଛି। ଏଇଠୁ ଫିଲ୍ମର ବ୍ରୁଟାଲ ପାର୍ଟ ଆରମ୍ଭ ହେଉଛି, ଯେଉଁଠି ଝିଅମାନଙ୍କୁ ଫିଜିକାଲି, ମେଣ୍ଟାଲି ଆସଲ୍ଟ କରାଯାଉଛି। ତେବେ ମେକର୍ସ ମାନେ କହିଛନ୍ତି, କେରଳାର 34,000 ଝିଅମାନଙ୍କୁ ଏପରି ଧର୍ମ ପରିବର୍ତ୍ତନ କରି ISIS ସଂଗଠନରେ ସାମିଲ କରାଯାଇଛି। ମେକର୍ସ ମାନଙ୍କ ଏଇ କଥାକୁ ନେଇ ଆରମ୍ଭ ହୋଇଛି ପଲିଟିକାଲ କଣ୍ଟ୍ରୋଭର୍ସି। କେରଳା ଗଭର୍ଣ୍ଣମେଣ୍ଟ ଏହାକୁ ମାନିବାକୁ ନାରାଜ, ଯାହାକୁ ନେଇ କେରଳା କୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମ କୋର୍ଟ ମଧ୍ୟ କେସ୍ ଫାଇଲ ହୋଇଛି। ଏହାକୁ ଏକ ପଲିଟିକାଲ ପ୍ରପୋଗାଣ୍ଡା ଭାବେ ମାନି ନେଉଛନ୍ତି ଅନେକ ଲୋକ। ବଟ୍ ଯଦି ଏହାର ପଲିଟିକାଲ ପାର୍ଟକୁ ଆମେ ସେପାରେଟ୍ ରଖିବା କି କଣ୍ଟ୍ରୋଭର୍ସିକୁ ସେପାରେଟ୍ ରଖିବା, ଫିଲ୍ମ ବହୁତ ହି ଜବରଦସ୍ତ ହୋଇଛି। ଫିଲ୍ମରେ ଇମୋସନ୍, ଡାୟଲଗ, ଆକ୍ସନ୍, ଆକ୍ଟିଂ ସବୁ ଆପଣ ଫିଲ୍ କରିପାରିବେ। ଏପରି ଏକ ଫିଲ୍ମ ମେକିଂ କରିବା, ଏପରି ଏକ ଫିଲ୍ମକୁ ନେଇ ଥଟ୍ ବି ଆଣିବା ବହୁତ ହି ବଡ଼ କଥା। ଆଜିକାଲି ଲୋକ କଣ୍ଟେଣ୍ଟକୁ ବେଶୀ ଭଲ ପାଉଛନ୍ତି। ଯେଉଁମାନେ କଣ୍ଟେଣ୍ଟକୁ ଭଲ ପାଉଛନ୍ତି, କଣ୍ଟ୍ରୋଭର୍ସିକୁ ନୁହେଁ, ସେମାନେ ନିଶ୍ଚିତ ଏ ଫିଲ୍ମ ଦେଖିବାକୁ ଯିବେ ବୋଲି ମେକର୍ସ କହିଛନ୍ତି। ଆଉ ମେକର୍ସ ଏହା ବି କହୁଛନ୍ତି, ଗୋଟେ ଥର ଫିଲ୍ମ ଦେଖନ୍ତୁ, ଦେନ୍ ଡିସାଇଡ୍ କରନ୍ତୁ ଏଇଟା ରିଅଲ୍ ଲାଇଫ୍ କି ଫେକ୍। ତେବେ ମୁଁ ଯେତିକି ଫିଲ୍ମ ଦେଖିଛି, ଫିଲ୍ମ ବହୁତ ହି ଜବରଦସ୍ତ ହେଇଛି। ଫିଲ୍ମ ରିଅଲ୍ ଲାଇଫ୍ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆକ୍ଟିଂ ସମସ୍ତଙ୍କ ବେଷ୍ଟ, ବହୁତ ହି ବଢ଼ିଆ ରହିଛି, କଣ୍ଟେଣ୍ଟ ଜବରଦସ୍ତ ରହିଛି। ତେବେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରି ନିଶ୍ଚିତ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।